ଆଜିକାଲି ସଡ଼କ ଦୁର୍ଘଟଣା ବେପରୁଆ ଗାଡ଼ି ଚଳାଇଥିବାରୁ ନୀତିଦିନିଆ ଘଟଣାରେ ପରିଣତ ହୋଇଛି, ଯାହାଫଳରେ ପ୍ରାଥମିକ ଚିକିତ୍ସା ଅଭାବରୁ ବହୁ ମୂଲ୍ୟବାନ ଜୀବନ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏହାକୁ ନଜରରେ ରଖି କଟକ ଆରଟିଓ ପକ୍ଷରୁ ଆରଟିଓ ରବୀନ୍ଦ୍ରନାଥ ଜେନାଙ୍କ ତତ୍ତ୍ୱାବଧାନରେ କିଭଳି ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଉପଯୁକ୍ତ ପ୍ରାଥମିକ ଚିକିତ୍ସା ଦେଇହେବ ରକ୍ଷକ ନାମରେ ଏକ ପ୍ରଶିକ୍ଷଣ ଶିବିର କଟକସଦର ବ୍ଲକ ଅଧିନସ୍ଥ ସୋମପୁରଠାରେ ଅନୁଷ୍ଠିତ ହୋଇଥିଲା। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ରାସ୍ତା ପାର୍ଶ୍ୱରେ ଥିବା ଦୋକାନୀଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ଆହତ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇବା। ତେଣୁ ଏହି ଶିବିରରେ ଗଡ଼ମା, ନାନପୁର, କମରପଦା ବଜାରର ରାଜ୍ୟ ରାଜପଥ ପାର୍ଶ୍ୱରେ ଦୋକାନ କରିଥିବା 40ରୁ ଉର୍ଦ୍ଧ୍ୱ ଦୋକାନୀ ଭାଇମାନେ ପ୍ରଶିକ୍ଷଣ ନେଇଥିଲେ।
ନମସ୍କାର, ମୋ ନାଁ ଅମିତା ବାଳା ପାତ୍ର, ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଶିକ୍ଷୟିତ୍ରୀ ଆଉ ଏଇ ରକ୍ଷକ ପ୍ରୋଗ୍ରାମର ଜଣେ ମାଷ୍ଟର ଟ୍ରେନର। ଆମେମାନେ 2 ଦିନ ଧରିକି ଆମର STA ଅଫିସରେ ଟ୍ରେନିଂ ନେଇଛୁ ଆଉ ଏବେ ଆଜି ଆମେ ଯେଉଁ on field mock drill test ପାଇଁକି ଆସିଥିଲୁ ଆଉ ଗୋଟେ ଭଲ ଗ୍ୟାଦରିଂ ଫାର୍ଷ୍ଟ ରେସ୍ପଣ୍ଡରମାନଙ୍କ ପାଖରେ ଆମେମାନେ ଆମର ଯାହା ଶିଖିଥିଲୁ ସେଇଟା ସେମାନଙ୍କୁ ଆମେ ପ୍ରଶିକ୍ଷଣ ଦେଲୁ। ମୂଳ ଉଦ୍ଦେଶ୍ୟ ହେଲା ଯେଉଁ ଆମର ଆକ୍ସିଡେଣ୍ଟ ହେଉଛି, ଯେଉଁ ସଡ଼କ ଦୁର୍ଘଟଣା ଗୁଡ଼ାକ ଘଟୁଛି, ତାକୁ ଯେଉଁମାନେ ସବୁ ରେସ୍ପଣ୍ଡ କରୁଛନ୍ତି, ଯେଉଁ ଫାର୍ଷ୍ଟ ରେସ୍ପଣ୍ଡର ମାନେ ଅଛନ୍ତି, ସେମାନେ କେମିତି ଆଉ ଟିକେ ଟେକ୍ନିକାଲି ସାଉଣ୍ଡ ହେଇପାରିବେ ଆଉ ସେଇ ଯେଉଁ ସଡ଼କ ଦୁର୍ଘଟଣାର ମୃତ୍ୟୁ ହାରଟା ଅଛି ତାକୁ ଆମେ କେମିତି କମ୍ କରିପାରିବା।
ଦିଲ୍ଲୀର ସଡ଼କ ସୁରକ୍ଷା ବିଶେଷଜ୍ଞ ଆଦିତ୍ୟ ଚୌଧୁରୀଙ୍କ ଟିମ୍ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।